ତୋର କିଛି ହେଇନି ତ?
ନା, ମୁଁ ଠିକ୍ ଅଛି। ତମେ ଠିକ୍ ଅଛ ତ?
ମୁଁ ଠିକ୍ ନଥିଲି, ତୋତେ ଏବେ ଦେଖିଲା ପରେ ଠିକ୍ ଅଛି। ତୁ ଏଠି କ'ଣ କରୁଛୁ?
ତମେ ଏଠି କ'ଣ କରୁଛ?
ମୁଁ ଏଠି କ'ଣ କରୁଛି ଆଉ ତୁ ଏଠି କ'ଣ କରୁଛୁ ସେସବୁର କିଛି ଅର୍ଥ ନାହିଁ। ତୁ ମୋତେ ଖୋଜୁଥିଲୁ, ମୁଁ ତୋତେ ଖୋଜୁଥିଲି, ଆଉ ଉପରବାଲା ଆଣି ଆମ ଦୁଇ ଜଣଙ୍କୁ ସାମ୍ନାସାମ୍ନି ଠିଆ କରେଇଦେଲା। ଏଇଥିରୁ ଜାଣିଥା ଉପରବାଲା ସବୁବେଳେ ଆମ ସହିତ ଅଛି। ସିଧାରେ ହଉ କି ବଙ୍କାରେ ହଉ ଆମ ଦୁଇ ଜଣଙ୍କୁ ସାମ୍ନାସାମ୍ନି ମିଶାଇ ଦେବ।
ଆରେ ଡରନି, ଆରେ ସେମାନେ ଆଉ ତୁମକୁ କେବେ ବି ପାଟି କରିବେନି, କେବେ ବି ପାଟି କରିବେନି। ଓକେ, ଚାଲ ଆମେ ଭିତରକୁ ଯିବା।
ଆ ମା ଆ, ମୁଁ ପରା ତ ଆଈ। ଏ ବୁଢ଼ୀ ଆଇଟା ଉପରେ ରାଗନ୍ତି? ଆ, ଆମେ ଯିବା।
ତମମାନେ ରୁହ, ମୋ ନାତୁଣୀ ମୋ ପାଖକୁ ଆସିବ, ମୋ ସହିତ ଘର ଭିତରକୁ ଯିବ। ମୁଁ ତା ପାଇଁ ବଢ଼ିଆ ବଢ଼ିଆ ଜିନିଷ ରଖିଛି, କେତେ ସୁନ୍ଦର ସୁନ୍ଦର ଖେଳନା ରଖିଛି, ଆଉ ବଢ଼ିଆ ବଢ଼ିଆ ଜିନିଷ ଖାଇବାକୁ ଦେବି, ସୁନ୍ଦର ସୁନ୍ଦର ଗପ କହିବି। ଚାଲ ଚାଲ ମୋ ସାଙ୍ଗେ ଚାଲ ଚାଲ।
ମଉସା, ତାକୁ ବାଧ୍ୟ କରନ୍ତୁନି।
ବାह, କି ସୁନ୍ଦର ଏ ପ୍ରେମ କାହାଣୀ।
ତମେ କିଏ?
ମୁଁ ସେଇ ଯାହାକୁ ଆପଣ କିଛି ସମୟ ପୂର୍ବରୁ କଣା ମେଣ୍ଢା ବୋଲି ଡାକିଲେ।
ଆଉ ଡାକିଲେ ତ କ'ଣ ହେଇଗଲା?
ନା ନା, କିଛି ନାହିଁ, ଡାକିବା ଉଚିତ। ଆଉ ମ୍ୟାଡ଼ାମ୍ ଯାହା କହିଲେ ସମ୍ପୂର୍ଣ୍ଣ ଠିକ୍ କଥା କହିଲେ। ମୁଁ ଆପଣ ଦୁଇ ଜଣଙ୍କୁ ସରି କହିବାକୁ ଆସିଥିଲି। ଆପଣମାନେ ଠିକ୍ ଅଛନ୍ତି ତ? ମୁଁ ମିଷ୍ଟର MJ, ମୋର ଗୋଟେ ଛୋଟ ବିଜନେସ୍ ଅଛି।
ଗୋପା, ତମେ କାନ୍ଦ ବନ୍ଦ କଲ। ଆରେ ପାୟଲ ଡିଷ୍ଟର୍ବ ଅଛି, ସେ କେତେବେଳେ କ'ଣ କହୁଛି କ'ଣ କରୁଛି ସେ ନିଜେ ବି ଜାଣିପାରୁନି।
ମୁଁ ବି ଡିଷ୍ଟର୍ବ ଅଛି ବରୁଣ, ମୋତେ ବି ଖରାପ ଲାଗୁଛି। ସମ୍ମାନ ପାଇବାକୁ ହେଲେ ବେଳେବେଳେ ଲୋକଙ୍କୁ ନିଜର ପୋଜିସନ୍ ଶୋ କରିବାକୁ ପଡ଼େ। ଏ ଲଢ଼େଇଟା କେବଳ ମୋର, ପାୟଲ ନୁହେଁ।
ଏଠି ଲଢ଼େଇ ବୋଲି କିଛି ନାହିଁ ମାମା। ଯେମିତି ମୋତେ ତମଠୁ କେହି ଅଲଗା କରିପାରିବେନି, ସେମିତି ବାପାଙ୍କୁ ବି ତମେ ଜେଜେମାଙ୍କଠୁ ଅଲଗା କରିପାରିବନି। ତମ ଖୁସି ପାଇଁ ବାପା ତମ ସପୋର୍ଟରେ ଠିଆ ହେଇପାରନ୍ତି, ହେଲେ ତାଙ୍କ ମନଟା ରହିବ ଜେଜେମା ଆଉ ବଡ଼ ବାବାଙ୍କ ପାଖରେ। ତମେ କ'ଣ ଚାହୁଁଛ? ବାପା ତାଙ୍କର ବାକି ଜୀବନ ତାଙ୍କ ଇଚ୍ଛା ବିରୁଦ୍ଧରେ ବଞ୍ଚନ୍ତୁ? ଏଇଟା କ'ଣ ତମର ଜିଦ୍?
ଏଇଟା ହାର ଜିତର କଥା ନୁହେଁ ପାୟଲ। କଥା ହଉଛି ଆମେ ତିନି ଜଣ ଏ ଘରର ମଣିଷ, ଆମର ବି ଏ ଘରେ କିଛି ଇମ୍ପୋର୍ଟାନ୍ସ ଅଛି ବୋଲି ଅନ୍ୟମାନେ ଜାଣିବା ଦରକାର, ବୁଝିବା ଦରକାର। ଆମେ ଏ ଘରେ ରହିବା ନ ରହିବାକୁ ନେଇ ତାଙ୍କର କିଛି ଫରକ ପଡୁଛି?
ପଡୁଛି ମାମା, ଆସ ଦେଖିବ। ସେମାନେ ଏଯାଏଁ କେହି ବି ଖାଇନାହାନ୍ତି, ସେମାନେ ସେମିତି ବସିଛନ୍ତି। ଆସ।
I think ମ୍ୟାଡ଼ାମକୁ ଟିକେ ଜୋର ଆଘାତ ଲାଗିଛି। ମୁଁ ଆପଣଙ୍କୁ ନେଇ ଯଦି ଘରେ ପହଞ୍ଚେଇ ପାରିଲି ତାହେଲେ ଖୁସି ହେଇଥାନ୍ତି।
ତମେ ବ୍ୟସ୍ତ ହୁଅନି, ଆମେ ପଳେଇବୁ।
ନୋ ମ୍ୟାଡ଼ାମ୍, ସେମିତି ହେଲେ ମୁଁ ଭାବିବି ଆପଣ ମୋତେ କ୍ଷମା କରିନାହାନ୍ତି। ମୁଁ ଆପଣଙ୍କୁ ପୁଣି ଥରେ ସରି କହୁଛି। ଆପଣ ଘରକୁ ଯିବା ପାଇଁ ବି ସେମିତି କିଛି ପାଇବେନି। ତାହେଲେ କ'ଣ ଚାଲିକି ଯିବେ?
ନା, ମୁଁ ଫୋନ୍ କରିକି ଘରୁ ଗାଡ଼ି ମଗେଇଦେବି।
ନା ନାଇଁ, ସିଏ କହୁଛନ୍ତି ଯେତେବେଳେ ଚାଲ ତାଙ୍କ ସାଙ୍ଗେ ପଳେଇବା, କ'ଣ ଅଛି।
Thank you sir. ଆଚ୍ଛା, ଆପଣ କେଉଁଠି ରୁହନ୍ତି?
ରଥ ହାଉସ୍।
ରଥ ହାଉସ୍ କେବେ ନାଁ ଶୁଣିନି।
ରିଏଲି? ଆରେ ରଥ ହାଉସ୍ କହିଲେ ସମସ୍ତେ ଜାଣନ୍ତି, it's a popular address.
ଓ ଚାଲନ୍ତୁ ଦେଖିନେବି।
ସିଓର।
ଶୁଣ, ଏ ଲୋକଟା ମୋତେ ଜମା ଭଲ ଲୋକ ଭଳିଆ ଲାଗୁନି। ମୋର ତା ଉପରେ ସନ୍ଦେହ ହେଉଛି। ଇଏ ବଳେ ପଶିକି ମଙ୍ଗଳବାର କରୁଛି। ଶୁଣ, ଆମେ ତାଙ୍କ ଗାଡ଼ିରେ ଯିବାନି।
ତୋର କ'ଣ ମୋ ଉପରେ ଭରସା ନାହିଁ? ହଁ।
ଋଷି ରଥ, ତମ ସହିତ ଦେଖା ହେଇ ମୋତେ ଭାରି ଖୁସି ଲାଗିଲା।
ମା, ତୁମେ ସୁନ୍ଦରୀ ବୋଉକୁ ଡାକୁନ। କଣ କିଛି କହୁନ ମା? ସୁନ୍ଦରୀ ବୋଉକୁ ଡାକ। ହଁ ଜେଜେମା, ସେ ନ ଆସିଲେ ଏଠିକା କାମ ଆଉ କେହି ବି ସମ୍ଭାଳି ପାରିବେନି।
ଏଇ କଥାଟା ମୁଁ କାଲି ରାତିରୁ ବୁଝି ସାରିଲିଣି, ହେଲେ ମୁଁ କରିବି କ'ଣ? ଋଷିକୁ ଯା ବୋଲି କହିଲା ପରେ ବି ସେ ଜମାରୁ ମିଲିକୁ ଆଣିବାକୁ ଯିବାକୁ ରାଜି ନୁହେଁ।
ରାଜି ହେଇଛି, ରାଜି ହେଇଛି ବୋଲି ତ ଆଣିବା ପାଇଁ ଯାଇଛି।
କଣ ହେଲା ବଡ଼ ବାବୁ, ସାନ ବାବୁ ରାଜି ହେଇଛନ୍ତି?
ହଁ ହଁ
ଆପଣ ସତ କହୁଛନ୍ତି ନା?
ଅରୁଣ, ଏଟା ଥଟ୍ଟା ମଜା କରିବାର ସମୟ ନୁହେଁ।
ମା, ମୁଁ ତମ ସହିତ ଥଟ୍ଟା କରି ହାତରେ ମିଠା ପ୍ୟାକେଟ୍ ନେଇ ଆସିଛି। ଆରେ ନିଅ, ତମେ ମୁହଁ ମିଠା କର, ନିଅ ନିଅ, ନେ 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 ନେ, ତୁ ଏଇଟା ନେ, ଆ ନେ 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 ନେ, ମୁହଁ ମିଠା କର। ମା, ତୁ ଗୋଟେ ପେଡ଼ା ଖା, ନେ ମା।
ଆରେ ବାহ, ତୁ ମୋତେ ଦେଖେଇବା ପାଇଁ ଆଣିଥିଲୁ, ଏବେ ଦେଖ ଆଉ କହ, ମୁଁ ଯାହା କହୁଥିଲି ଠିକ ନା ତୁ ଯାହା କହୁଥିଲୁ? ଆରେ ଆରେ, ଆପଣମାନଙ୍କ ପାଟି ଚାଲୁ ନା, ରହିଲେ କାହିଁକି? ପାୟଲ, ତୁ ଏବେ ମୋତେ ରୋଷେଇରେ ସାହାଯ୍ୟ କରିବୁ ନା ନାହିଁ? ଆଉ କିଛି କଥା ନାହିଁ, ଏବେ ଆସ।
ମା, ଗୋପା ଏମିତି ରାଗୁଛି କାହିଁକି?
ଏତିକି ବେଳକୁ ତତେ ମିଠା ଆଣିକି ଦବାର ଥିଲା।
କିଛି ଅର୍ଜେଣ୍ଟ କଥା ଅଛି କି ମ୍ୟାଡ଼ାମ୍?
ହଁ, ଅର୍ଜେଣ୍ଟ। ରିଷି ଏବେ ଘର ଛାଡ଼ିକି ପଳେଇଛି। ମୁଁ ବହୁତ ଶୀଘ୍ର ପାୱାର ଅଫ୍ ଆଟର୍ନି ପେପରରେ ଜେଜେମାଙ୍କ ସିଗ୍ନେଚର କରିଦେବି, କିନ୍ତୁ ତମେ ତମ କଥା ଭୁଲନି, ମୋତେ ସେ କମ୍ପାନୀର ବସ୍ କରେଇଦେବ। Okay? Hello, hello, hello.
ମାଉସୀ, ଆପଣ କାନ୍ଦନ୍ତୁନି। ତାର କେବଳ ମା ପରି ଜଣେ ଦରକାର। ଦିଦି ଆସିବା ପର୍ଯ୍ୟନ୍ତ ଆପଣ ତାର ମା ହେଇପାରିବେ?
ମଲା, ହେଇପାରିବିନି କାହିଁକି ମ? ମିଲିର ତ ପୁଣି ମୁଁ ମା ହେଇଥିଲି। ମୁଁ ତାର ନିଶ୍ଚୟ ମା ହେବି, ନହେଲେ ଭଗବାନ ମତେ କ୍ଷମା କରିବେନି।
ମୋ ମଉସା ମାନେ ତ ଅଜୟା ତୋ ପାଇଁ କ'ଣ ଆଣିଛନ୍ତି।
ମୋର ଦରକାର ନାହିଁ।
କ'ଣ ଦରକାର କହୁନୁ, ମୁଁ ଘରେ ବନେଇଦେବି।
ମୁଁ ମୋ ବାପା ପାଖକୁ ଯିବି।
ମିଷ୍ଟର ରିଷି, କିଏ ଜଣେ ଆପଣଙ୍କ ଘର ଉପରେ ନଜର ରଖିଛି।
କିଏ ସିଏ? ସିଏ ପା ମୋ ଭଉଣୀ। She is my sister.
O, nice to meet you madam.
ଯେ ମୋଠୁ ପଇସା ଫେରସ୍ତ ନେବାକୁ ଆସିନି ତ? ରିଷି ଫେରି ଆସିଲା, ମିଲି ଫେରି ଆସିଲା, ଏବେ କ'ଣ ହବ?
ବୋଧହୁଏ ମୁଁ ଆପଣଙ୍କୁ ବହୁତ ଭଲ ଲାଗିଛି, ତେଣୁକରି ମୋ ହାତ ଛାଡ଼ୁନାହାନ୍ତି।
ସେ ବାହା ହେଇଛନ୍ତି।
କିନ୍ତୁ ମୁଁ ତ ବାହା ହେଇନି।
Bye MJ.
ତାଙ୍କ ନାଁ ଏମଜେ ବୋଲି ତମେ କେମିତି ଜାଣିଲ?
ଏ ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ ଆସିଛି ରେ, ସୁନ୍ଦରୀ ବୋଉ ଆସିଛି, ସୁନ୍ଦରୀ ବୋଉ ଆସିଛି ରେ, ବଢିଆ ହେଇଛି। ଆସୁନୁ, ଆରେ ସୁନ୍ଦରୀ ବୋଉ ଆସୁନୁ। ହଁ ମ, ବଢିଆ ହେଇଛି, ସୁନ୍ଦରୀ ବୋଉଟା ଆସିଛି। ସୁନ୍ଦରୀ ବୋଉ ଆସୁନୁ ଭିତରକୁ। ସୁନ୍ଦରୀ ବୋଉ ଆସିଲା ରେ, ବଢିଆ ହେଲା। ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ ଆସିଲା ରେ, ବଢିଆ ହେଲା।
କଂଗ୍ରାଚୁଲେସନ୍ ବସ୍। ବିଶାଖା ପରେ ଏବେ ରିଷି ରଥ ହଁ ମିଲି ରଥ ବି ବୋକା ବନିଗଲେ। ଆଉ ସେମାନେ ଦୁଇ ଜଣ ଭାବିଛନ୍ତି ଯେ ମୁଁ ହେଉଛି MJ। ଆପଣ ଜିନିୟସ୍ ବସ୍, ଆପଣ ଜିନିୟସ୍।